ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକଠାରୁ 15 କିଲୋମିଟର ଦୂରବର୍ତ୍ତୀ ରୁନଗାଁ ଗ୍ରାମ ପଞ୍ଚାୟତ ରେଙ୍ଗାଲମାଳ ଗ୍ରାମର ସ୍ଥାୟୀ ବାସିନ୍ଦାର କିଛି ସଦସ୍ୟ ନିଜର ରୟତ ଜମିରେ କାଜୁ ଚାଷ କରି ପ୍ରାୟତଃ ବର୍ଷରେ 9 ମାସ ପର୍ଯ୍ୟନ୍ତ କାଜୁ ବିକ୍ରି କରି ନିଜ ନିଜର ପରିବାରକୁ ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଉକ୍ତ ଜମି ଉପରେ ଗ୍ରାମର ଗାଈ ଚରୁଆଳୀମାନଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ କାହାରି କଥାକୁ ଭ୍ରୂକ୍ଷେପ ନ କରି ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଗାଈ ଚରାଉଛନ୍ତି ଓ ଆମର ଘୋର ଅନିଷ୍ଟ କରୁଛନ୍ତି। ତାଙ୍କୁ ତାଗିଦ କରିବାରୁ ମାରପିଟ କରିବାକୁ ଧମକ ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା କି ଗ୍ରାମବାସୀ ଭୟଭୀତ ହୋଇ ବଡ଼ଗାଁ ଭାରପ୍ରାପ୍ତ ଥାନା ଅଧିକାରୀ ଏକ ଦରଖାସ୍ତ ପ୍ରଦାନ କରିଥିଲେ। ଦରଖାସ୍ତ ପାଇବା ପରେ ମଧ୍ୟ ଭାରପ୍ରାପ୍ତ ଅଧିକାରୀ ସବୁ ଜାଣି ସୁଦ୍ଧା ନୀରବ ଦ୍ରଷ୍ଟା ହୋଇ ଚାହିଁ ରହିଛନ୍ତି, ଯାହାଫଳରେ କି ଗ୍ରାମବାସୀ ଉତ୍ତେଜିତ ହୋଇ ଅସନ୍ତୋଷ ମନରେ ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି।
ହୃଦାନନ୍ଦ ରାଉତ, ଗାଁ ରେଙ୍ଗାଲମାଲ, ପଞ୍ଚାୟତ ଆମର ରୁନଗା, ଥାନା ବଡ଼ଗାଁ, ଜିଲ୍ଲା ସୁନ୍ଦରଗଡ଼। ଏଇଟା ଗୋଟେ ଆମର କାଜୁ ବନିଆ ସରକାର ଆଡ଼ୁ ଆସୁ ଆମର ଆସିଥିଲା। ଆମର ସବୁ ନିଜର ଜମି ମାଟି ଅଛେ ସେନେ ଭାଇମାନଙ୍କର, ସେ ଭାଇମାନଙ୍କର ଜମି ମାଟିଟାକେ ଭାଗ ଭାଗ
ଆଜ୍ଞା, ଟୋଟାଲ ଜମିଟା କେତେ ଅଛି ଭାଇମାନଙ୍କୁ ମିଶିକିନା?
10 ହେକ୍ଟର।
10 ହେକ୍ଟର ଅଛି।
ଆଜ୍ଞା।
ଗଛ କେତେ ଯୋଗା ହେଇଛି ଆଜ୍ଞା?
ଗଛ ତ ହଜାରେର ଉପରେ ପାଖାପାଖି ହେବା, 1500 ଭିତରେ ଗଛ କିଛି ନଷ୍ଟ ହେଇଗଲା।
ଆଜ୍ଞା, ନଷ୍ଟ କାହିଁ ହେଲା?
ନଷ୍ଟ ଏଇଥିଲାଗି ହେଲା ଯେ ଏଇ ଆମର ଗୌଡ଼ପଡ଼ା ଆଉ ଖ୍ରୀଷ୍ଟିଆନ ପଡ଼ାର ଲୋକମାନେ ଏଇନା ଆଣିକିରି ଗାଈ ଫାଇ ସବୁ ଚରଉଛନ୍। ସେ ଗାଈ ଚରାବାର ଦ୍ୱାରା ଛେଳିମାନେ ଖାଇ ଦଉଛନ୍, ଅଗଟା ବି ଖାଇ ଦଉଛନ୍, ତାପରେ ଭାଙ୍ଗି ଦଉଛନ୍। ତାପରେ ଆମେ ନିଥିବାର ସମୟରେ ସେଟା ଜାଳେଣୀ ହିସାବରେ ବି ନେଇକିରି ଜାଳୁଥିବେ, ଆମେ ଜାଣି ନି ପାରବା। କିନ୍ତୁ ଯେତେବେଳେ ଦେଖୁଛୁ ଆମେ ସବୁବେଳେ ଆମର ଏଇନା ଗାଈ ଚରୁଛନ୍।
ଆଜ୍ଞା, ଆପଣ ଏଥିଲାଗି ପ୍ରଶାସନ ନେଇକି ଯାଇଥିଲେ କି?
ଥାନା ଯାଇଥିଲୁ ଆଜ୍ଞା। ଗୋଟେ ଲୋକକେ ବି ଧରିଥିଲୁ ଆମେ, ତାର ନାଁ ଆମର ଟଙ୍କଧର ନାଗ। ତାକେ ଆମର ଜଣେ ଗାଁର ୱାର୍ଡ଼ ମେମ୍ବର ଥିଲେ, ସେମାନେ ତାଙ୍କେ କହିଲେ ଯେ କାଁଜେ ଇନିକି ଆନିଛୁ। ସେ ତାର ସେ ଯାଇକିରି ଆମର ସେ ତାର ନାଁରେ କେସ୍ ବି କରିଥିଲା। ଆମେ ଥାନାକୁ ବି ଯାଇଥିଲୁ, ଥାନାରେ ବି କହିଲୁ, ଥାନାବାଲା କିଛି ଆମର ଉପରେ ଆକ୍ସନ୍ ବି ନେଲା କି କିଛି ଇନକ୍ୱାରି ବି ନି କଲା ବଡ଼ଗାଁ ଥାନାବାଲା।
ଆଜ୍ଞା, ଅନଲି ବଡ଼ଗାଁ ଥାନାକେ ଦେଇଛନ୍ ଆଉ କି?
ନି, ବଡ଼ଗାଁ ଥାନାକେ ଏଛେନ୍ ଯାକର ଦେଇଛୁ। ତାରପରେ ଆପଣମାନକେ ଡାକିଛୁ ନ୍ୟାୟ ପାଇବାର ଲାଗି, ଆଉ ବି ଆଗକେ ଯିମୁ।
ସନାତନ ରାଉତ।
ଆଜ୍ଞା, ଆଉ ଗାଁ?
ରେଙ୍ଗାଲମାଲ।
ଆଜ୍ଞା, ଆଇ ଯେନ୍ ଏତ୍କି ଲୋକ ଯେନ୍ ଜମା ହେଇଛନ୍, ଇ ଏତ୍କି ଲୋକ ଜମା ହେବାର ଆଜ ଅଭିପ୍ରାୟଟା କେନ୍ଟା?
ଏଇଟା ଆମେ କୁଲୁଚ କୁଲୁସା ବନଉଥିଲୁ ଆଜ୍ଞା ବହୁତ ବର୍ଷରୁ। ଏବେ ରୟତି ଜମି, ଆମର ପଟା ଜମି ନାଇଁ ହେଲେ ଏଇ ଗୋରୁ ଗାଈ ଆଣିକିରି ଯେନ୍ ନଷ୍ଟ କରିଦଉଛନ୍ତି, ଯେନ୍ କାଜୁ ବାଦାମ ଯେନ୍ ଜଗେଇଛୁ ଏଗିରା ଇ ଜଗାଲୁ ବୋଲେ କୁଲୁ ଛାଡ଼ିକିରି ଜଗାଇକିରି ଗୋଟେ ପଟା ଗୋଟେ ବାହାରିଲା ବୋଲେ ଏଇଟା ଆଣିକିରି ଗୋଟେ ସରକାର ଆମକେ ଯୋଗେଇ ଦେଇଛେ। ହେଲେ ଏନେ ଭଙ୍ଗେଇ ଭୁଙ୍ଗା କରି ସବୁ ଅବସ୍ଥା କରି ଖୁଏଇ ଖୁଏଇକି ଚରେଇକିରି ଅବସ୍ଥା କରିଦେଉଛନ୍ତି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା?
ତବୀର ରାଉତ।
ଆଜ୍ଞା, ଆମ ଗାଁଟା?
ରେଙ୍ଗାଲମାଲ।
ଆଜ୍ଞା, ବର୍ତ୍ତମାନ ଏଇ ଯେନ୍ କାଜୁ ବନେଇ ଚାଲିଛେ ଯେନ୍ ଅପବ୍ୟବହାର, ତାର ବାବଦରେ ଆଜ୍ଞା ଆପଣଙ୍କର କିଛି ନୁକସାନି ହେଉଛି କି?
ବହୁତ ନୁକସାନି ହେଉଛି ଆଜ୍ଞା। ଆଜକେ ମାନେ 5 ବର୍ଷ ହେଲା ୱାଟର ସେଟ୍ ବାଲା ମାନେ ଯୋଗେଇ ଦେଇଥିଲେ ଆମର ପଟା ଜାଗା ହେ କାଜୁ ଗଛ, ତ ହାରାହାରି 1000 ଗଛରୁ ଉପର ଥିଲା। ତ ସେମାନେ କଥାବାର୍ତ୍ତା ଆମର ଯାହା କହିଲେ ବି ସେମାନେ କିଛି ମାନବାର ନି। ପୁରା ସବୁ ଗଛ କାଜୁ ଭଙ୍ଗି ଭଙ୍ଗା କରି ଅବସ୍ଥା କରିଦେଉଛନ୍ ଆଉ କାଟି ବି ଦଉଛନ୍ ଗଛରା। ଆଉ କାଣା କର୍ମା, ସେଇ କାଜୁ ନେଇକରି ଆମର ପଟା ଜାଗାରେ ଆଗେ ଚାଷ ହେଉଥିଲା। ଆଉ ସେଇ ସଂସ୍ଥାଟା ଯେନ୍ ଆସିଲା ଆମେ ଦେଇଦେଲୁ ଗଭର୍ଣ୍ଣମେଣ୍ଟକେ। ତାପରେ ଗଭର୍ଣ୍ଣମେଣ୍ଟ 4 ବର୍ଷ ସେ ପାଳିଦେଲା। ତାପରେ ଆମର ହେଇଛି ସେଇ ଗଛଟା ଆମର ପଟା ଜାଗା ହେ। ତ ସେମାନେ କଥାବାର୍ତ୍ତା କିଛି ବୁଝିବାର୍ ନି ଆଉ ବାରମ୍ବାର ମାନେ କରୁଛନ୍। ଆମର ୱାର୍ଡ଼ ମେମ୍ବର ବୈକୁଣ୍ଠ ରାଉତ ସେମାନେ ଦିନେ କହିଲେ ତ ତାର ଉପରେ ସେ ଟଙ୍କଧର ନାଗ ଚଳୁ କଲା। ତ ତାର ହିସାବ ଏ କରିକରି କହିଲେ ସେ ଯାଇକରି କେସ୍ କଲା ଆଉ ବଡ଼ଗାଁ ଥାନା ବାଲା ବି କିଛି ମାନେ ନି ଶୁଣବା ଆମର କଥା। ତ ଟାଇମ୍ ପଡ଼ିଲେ ଆମେ କଲେକ୍ଟରକେ ବି ଯିମୁ, ଟାଇମ୍ ପଡ଼ିଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ଯିମୁ। କାହିଁ ବୋଇଲେ ଆମର ପଟା ଜାଗା ଦେଇଛୁ ମାନେ ଆମର ଗଛ ମାନେ ଜଗେଇଛୁ ମାନେ ତ ଆମର ଏଇଟା ଜିଉଣି ଅଛେ ନା ଆଜ୍ଞା।
ଜୟ ଜଗନ୍ନାଥ।
ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ତୁଷାର ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଜନଶକ୍ତି ଟିଭି।